ପ୍ରଗତିଶୀଳ ଶିକ୍ଷକ ଫୋରମ୍ ପକ୍ଷରୁ ପୁରୀର ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଦୁଇଦିନିଆ ଶିକ୍ଷା ଶିବିର ଓ କର୍ମଶାଳା ଉଦ୍ଘାଟନ କରି ପ୍ରଫେସର ମହାନ୍ତି କହିଲେ ଯେ ସ୍ୱାଧୀନତା ପରେ ରାସ୍ତାଘାଟ, ବିଦ୍ୟୁତ, ଶିକ୍ଷା, ରେଳ ଭଳି ଢାଞ୍ଚାଗତ ବିକାଶ ସମେତ ପ୍ରତିଷ୍ଠା ହୋଇଥିବା ବୃହତ ଶିଳ୍ପ ଆଦି ଜାତୀୟ ସମ୍ପତ୍ତିରେ ଧୀରେ ଧୀରେ 1985 ପରେ ଘରୋଇକରଣ ହେବାରେ ଲାଗିଲା। 90 ଦଶକରେ ନବ୍ୟ ଉଦାରବାଦୀ ଆର୍ଥିକ ସଂସ୍କାର ଲାଗୁ ହେବା ପରେ ଅର୍ଥନୀତି ଉପରେ ରାଷ୍ଟ୍ର ନିୟନ୍ତ୍ରଣ ବସ୍ତୁତଃ ଆଉ ନାହିଁ। ଏପରିକି ସବୁଜ ବିପ୍ଳବ ପରେ ଖାଦ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହୋଇ ଯାହା ମୁଣ୍ଡପିଛା ଖାଦ୍ୟ ଗ୍ରହଣ ବୃଦ୍ଧି ପାଇଥିଲା, ତାହା ଏବେ କମିବାରେ ଲାଗିଛି। ଲୋକଙ୍କ ଭୋକ ବଢୁଛି। ବିକାଶର ଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଦାରିଦ୍ର୍ୟ ଓ ବେକାରୀ ବଢିବା ଯୋଗୁଁ ଲୋକେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ସହ ରୋଜଗାର ସୃଷ୍ଟିକାରୀ ଆର୍ଥିକ ଯୋଜନା ନହେଲେ ନବ୍ୟ ଉଦାରବାଦୀ ଆର୍ଥିକ ସଂସ୍କାରକୁ ରୋକାଯାଇ ପାରିବ ବୋଲି ପ୍ରଫେସର ମହାନ୍ତି କହିଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ସୁକାନ୍ତ ବେହେରା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଓ କଲେଜ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଡକ୍ଟର ଅଶୋକ କୁମାର ମହାନ୍ତି ପ୍ରମୁଖ ଶିକ୍ଷାର ବ୍ୟବସାୟୀକରଣ ଓ ଘରୋଇକରଣ ବିରୁଦ୍ଧରେ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମାଧ୍ୟମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର। ଏହି କର୍ମଶାଳା 2 ଦିନ ଧରି ଚାଲିବ। ସାରା ରାଜ୍ୟରୁ 80 ଜଣ ପ୍ରତିନିଧି ଯୋଗ ଦେଇଥିଲେ।
ଆଜି ହେଉଛି ରାଜ୍ୟସ୍ତରୀୟ ଶିକ୍ଷା ଶିବିର ଏବଂ କର୍ମଶାଳା। ଏଇଟା ପ୍ରଗତିଶୀଳ ଶିକ୍ଷକ ଫୋରମ୍ ତରଫରୁ କରାଯାଉଛି ପୁରୀରେ। ସମଗ୍ର ରାଜ୍ୟର କିଛି ବଛା ବଛା ଶିକ୍ଷକ ନେତୃତ୍ୱମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଠିର ବିଷୟବସ୍ତୁ ରହିଛି ଯେ ଜାତୀୟ ଶିକ୍ଷାନୀତି 2020 ଏବଂ ଏହାର ପ୍ରଭାବ, ଏଥିସହିତ ଶିକ୍ଷା ସମ୍ପର୍କରେ ଯାହା ସମସ୍ୟା, ଅର୍ଥନୀତିର ଯେଉଁ ସମସ୍ୟା ଏବଂ ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ଯେଉଁ ସମସ୍ୟା, ୟାରି ଉପରେ ବ୍ୟାପକ ଭାବରେ 2 ଦିନ ଧରିକିରି ଆଜି ଏବଂ କାଲି 11 ଆଉ 12 ତାରିଖ 2 ଦିନ ଧରି ଚର୍ଚ୍ଚା ଆଲୋଚନା କରାଯିବ। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିକିରି ତାଙ୍କର ବକ୍ତବ୍ୟ ରଖିବା ପାଇଁ ଯୋଗ ଦେଉଛନ୍ତି 2 ଜଣ ବିଶିଷ୍ଟ ବକ୍ତା, ଯେ ଆଜି ଆରମ୍ଭ କରିଛନ୍ତି ଶ୍ରୀଯୁକ୍ତ ଶିବଶଙ୍କର ମହାନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର। ସେ ଆଜି ଇନାଗୁରେଟ୍ କରିଛନ୍ତି, ୟାକୁ ଉଦ୍ଘାଟନ କରିଛନ୍ତି ଏହି ଆଲୋଚନା ଚକ୍ରକୁ। ଆସନ୍ତାକାଲି ମଧ୍ୟ ସର୍ବଭାରତୀୟ ଶିକ୍ଷକ ସଂଗଠନ ବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ସିଏ ମଧ୍ୟ ଆସି ଉପସ୍ଥିତ ହେବେ, ଆସନ୍ତାକାଲି ତାଙ୍କର ବକ୍ତବ୍ୟ ରଖିବେ। ଏହି 2 ଦିନ ଧରିକି ଶିକ୍ଷକମାନେ ଏ ଜାଗାରେ ଏହି ସମ୍ପର୍କରେ ଆଲୋଚନା କରିବେ।
ଆଜିର କାର୍ଯ୍ୟକ୍ରମ ଆମେ କିଛି ପ୍ରଗତିଶୀଳ ଶିକ୍ଷକମାନେ ଓଡ଼ିଶାର ତାଙ୍କୁ ଡାକିଛୁ। ପ୍ରାୟ 60-70 ଜଣ ପ୍ରଗତିଶୀଳ ଶିକ୍ଷକ ଓଡ଼ିଶାରେ ଆସି ଏଠି ଯୋଗଦାନ କରିଛନ୍ତି। ଏ ଯୋଗଦାନ କରିବାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ସାମାଜିକ ଜୀବନ ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କୌଣସି ପାର୍ଲାମେଣ୍ଟରେ କିଛି ଆଲୋଚନା ନ କରିକି ଯେଉଁ 2020 ନୂତନ ଶିକ୍ଷାନୀତିକି ଏଠି ଅବଲମ୍ବନ ଆଜି ଲୋକମାନଙ୍କ ଉପରେ ନଦି ଦେବାକୁ ଯାଉଛନ୍ତି, ତା ଦେହରେ ଅନେକ ଡ୍ରବ୍ୟାକ୍ ଅଛି। ୟା ପୂର୍ବରୁ ଭାରତବର୍ଷରେ ଅନେକ ଶିକ୍ଷାନୀତି ଆସିଥିଲା। ସେ ଶିକ୍ଷାନୀତିରେ କ'ଣ କ'ଣ ଭୁଲ ତ୍ରୁଟି ନ ଦେଖି ପୁଣି ଆଉ ଗୋଟିଏ ଶିକ୍ଷାନୀତି ଆଣିଛନ୍ତି, ଯେଉଁ ଶିକ୍ଷାନୀତିର ନାଁ ରଖିଛନ୍ତି ଜାତୀୟ ଶିକ୍ଷାନୀତି। ଆମେ ବୁଝିପାରୁନୁ ଯେ ଜାତୀୟ ଶବ୍ଦକୁ ଲଗେଇଦେଲେ ଯେ ଲୋକମାନେ ଭାବିବେ ଏଇ ଶିକ୍ଷାନୀତି ଭଲ ବୋଲି ବା ଏ ଦେଶର ଶିକ୍ଷାନୀତି ବୋଲି। ସେଇଭଳି ଶିକ୍ଷାନୀତିରେ ଯେଉଁଠି ନା ନିଯୁକ୍ତି ସୁବିଧା ଅଛି, ନା ପିଲାମାନଙ୍କୁ ପାଠ ପଢ଼ିବା, ଆଉ ଯେଉଁ ପିଲାମାନେ ଆଜି ଶ୍ରେଣୀକକ୍ଷକୁ ଆସିପାରୁନାହାନ୍ତି ସେମାନଙ୍କୁ ଶ୍ରେଣୀକକ୍ଷକୁ ଆଣିବା, ଯେତେ ଆଇନ ବ୍ୟବସ୍ଥା କରିଥିଲେ ମଧ୍ୟ ତାକୁ କୌଣସି ପ୍ରକାର ସୁବନ୍ଦୋବସ୍ତ ନ କରିକିରି କେବଳ ଗୋଟେ ଉପରଠାଉଳିଆ ଭାବରେ ଲୋକମାନଙ୍କ ପାଖରେ ନୂଆ ନୂଆ ଶିକ୍ଷାନୀତି ନାଁରେ ନୂଆ ନୂଆ ଯୋଜନା ଥୋଇଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଏ ସମ୍ପର୍କରେ ଆଲୋଚନା ହେଉଛି। ଏବଂ ସେଥିପାଇଁ ଆଜି ପ୍ରଫେସର ଶିବଶଙ୍କର ଦାସ ଭାରତର ଅର୍ଥନୀତି, ତା ଦେହରେ ଓଡ଼ିଶା ଏବଂ ତା ଦେହରେ ଗ୍ରାମୀଣ ଅର୍ଥନୀତି ଠୁ ଆରମ୍ଭ ଆଲୋଚନା କରିଛନ୍ତି। ଏବଂ ଆସନ୍ତାକାଲି ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ରାଜୀବ କୁମାର ବି ଆସୁଛନ୍ତି। ସେ ସମ୍ପର୍କରେ ଶିକ୍ଷକମାନଙ୍କୁ ନୂତନ ଯେଉଁ ଶିକ୍ଷାନୀତି ଏବଂ 75 ବର୍ଷ ସ୍ୱାଧୀନତା ପରେ ଆଜି ବି 76 ଭାଗ ଶିକ୍ଷା ଲୋକମାନେ ଶିକ୍ଷିତ ହୋଇଛନ୍ତି, ସାକ୍ଷର ହୋଇଛନ୍ତି, ଆହୁରି 24 ଭାଗ ଲୋକମାନେ ନିରକ୍ଷରତାର ଅନ୍ଧକାର ଭିତରେ ନିଷ୍ପେଷିତ ହେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯେଉଁ ଶିକ୍ଷାନୁଷ୍ଠାନରେ ନା ଶିକ୍ଷକ ନାହାନ୍ତି, ପ୍ରାୟ ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ିଲା ବେଳେ କଲେଜ ଗୁଡ଼ିକର ଭିତ୍ତିଭୂମି ହେଇନି, ଓଡ଼ିଶାରେ 64,000 ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ନାହିଁ ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି ପ୍ରାଥମିକ ସ୍ତରରେ।
ତେଣୁ କିଭଳି ଏ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ବା 2020 ଶିକ୍ଷା କେମିତି ଲୋକମାନଙ୍କର ଆଶାଭାଜନ ହେବ? କାରଣ ଯେଉଁଠି ମାଧ୍ୟମିକ ସ୍କୁଲ ଗୋଟେଠି, ଉଚ୍ଚ ମାଧ୍ୟମିକ ସ୍କୁଲ ଗୋଟେଠି, ତାକୁ ଏକାଠି କରିଛନ୍ତି ନବମ, ଦଶମ, ଏକାଦଶ, ଦ୍ୱାଦଶ। ଓଡ଼ିଶାରେ କେଉଁ ଜାଗାରେ ନାହିଁ। ଓଡ଼ିଶାରେ 83 ମସିହାରୁ ଯେଉଁ ଯେତେବେଳେ 10+2 ଆରମ୍ଭ ହେଲା, ସେବେଠାରୁ ମଧ୍ୟ ଏ ବ୍ୟବସ୍ଥା ସାରା ଭାରତବର୍ଷରେ ସବୁଠି ଗୋଟିଏ ମାନେ ସାମଗ୍ରିକ ଭାବରେ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଥିଲେ। ଆମ ଓଡ଼ିଶାରେ ଏବେ ସେଟାକୁ ନୂଆ ନୂଆ ଷ୍ଟ୍ରକ୍ଚର ତିଆରି କରାହେଉଛି। ପ୍ରାଥମିକ ଗୋଟେ ଅଲଗା, ମାଧ୍ୟମିକ ଗୋଟେ ଅଲଗା, ଉଚ୍ଚ ମାଧ୍ୟମିକ ଅଲଗା। ୟାକୁ ସବୁ ନେଇକରି ଯେଉଁ କମ୍ପ୍ଲେକ୍ସ ବା ଗୋଟିଏ ଛାତ ତଳେ ରହିବେ, ଗୋଟିଏ ପିଲା ପ୍ରଥମରୁ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ପାଠ ପଢ଼ିବ।